କାନ୍ଦି କାନ୍ଦି ନିବେଦନ କଲେ ତହସିଲଦାର ମୋହନା। ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳ। ଏହି ଅଞ୍ଚଳରେ ଲକ୍ଷାଧିକ ଲୋକ ଘାଟି ପାହାଡ଼ ଘେରା ମଧ୍ୟରେ 39ଟି ପଞ୍ଚାୟତ 40 ବର୍ଗ କିଲୋମିଟର ଘେରା ମଧ୍ୟରେ ବାସ କରନ୍ତି। ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ କରୋନା ମୁକାବିଲା ନିମନ୍ତେ ଜିଲ୍ଲାପାଳ ଅନୁପମ ଶାହା ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ତହସିଲଦାର ମହାଶୟା ଦାୟିତ୍ୱଟିକୁ କର୍ତ୍ତବ୍ୟ ଭାବି ଗାଁ ଗାଁ ଦିନରାତ୍ର ବୁଲି ଲୋକଙ୍କୁ ସଚେତନ କରି ଚାଲିଥିବା ବେଳେ ଆଜି ଅଞ୍ଚଳରେ ଏକାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ସମୟରେ ଲୋକଙ୍କ ଚାଲିଚଳନକୁ ଦେଖି କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦେଖଣାହାରୀ ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସେଠାରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ତହସିଲଦାରଙ୍କଠାରୁ ଏହା ଦେଖି ବାଧ୍ୟରେ ସଚେତନ ହୋଇ ଘରେ ସୁରକ୍ଷିତ ରହିବେ ବୋଲି ଆଶା କରାଯାଉଛି। ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, P9 news Odia.